ଯେ ଆମେ ଦେଖିବା ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ କେମିତି କରାଯାଏ। ତ ପ୍ରଥମ କ୍ୱେଶ୍ଚନ ଏଇଟା, ଠିକ ଅଛି। ତ ଏଠି ଆମର 12.251 ଆଉ ଆମେ 2.25କୁ କେମିତି ଯୋଗ କରିବା, ଠିକ ଅଛି। ତ ଯୋଗ କରିବା ସମୟରେ ଆମେ ସବୁବେଳେ ଦଶମିକ ଯାକ ସିଧା ରଖିବା। ଆମର ଯେଉଁ 12.251 ଅଛି, ତା ସହିତ ଯୋଗ କରିବା 2 ଦଶମିକ। ତ ଏହାର ଏକକ ଏଇଟା, ତ ଦଶମିକ ସିଧା ଆଗେ ଦଶମିକଟା ଆମେ ରଖିଦେବା। ତାପରେ ଏକକ ଘରେ 2 ଅଛି, ଦଶାଂଶ ଘରେ ଏପଟେ 2 ଅଛି, ଏଠି 5। ତ ସବୁବେଳେ ଆମେ ଦଶମିକଟା ଆଗେ ସିଧା ରଖିବା, ତାପରେ ଯୋଗଟା କରିବା। ତା ତାହେଲେ କିଛି ନାହିଁ ମାନେ 0 ଦେଇଦେବା, ଏଠି କିଛି ନାହିଁ ମାନେ 0 ଦେଇଦେବା। ଏବେ 1 ଆଉ 1 0 ମିଶିଲେ 1, 5 ଆଉ 5 ମିଶିଲେ 10ର 0 1 ରହିଲା। ଦେନ୍ 2 2 4 1 5, ଠିକ ଅଛି। ଦେନ୍ ଏଠି ଆମର ଦଶମିକ ସିଧା ଦଶମିକ ଦେଇଦେବା, 2 2 4 1 ମିଶିଗଲେ ଏଇଟା ଆମର ଆନ୍ସର ଆସିଛି 14.501। ଏଇଟା ହେଉଛି ଆମର ଦଶମିକ ସଂଖ୍ୟାର ଯୋଗ। ଏବେ ଆମେ ଦେଖିବା ଦଶମିକ ସଂଖ୍ୟାର ବିୟୋଗ କେମିତି କରାଯାଏ। ତ ଦଶମିକ ସଂଖ୍ୟାର ବିୟୋଗ କରିବାକୁ ହେଲେ ସେଇ ପୂର୍ବ ପରି ଆଗେ ଆମେ ଦଶମିକଟାକୁ ଆଗେ ସିଧା ରଖିବା, ଦୁଇଟା ସଂଖ୍ୟାର 2 5 1 ଲେଖିଦେବା। ତାପରେ ବିୟୋଗ ଚିହ୍ନ, ଏଠି ଆମର କେତେ 2.25। ତ ଏଠି ଦଶମିକ ସିଧା ଦଶମିକ ରଖିଦେବା, ଏକକ ଘରେ 2 ଅଛି ତ 2 ସିଧା 2 ଲେଖିଦେଲୁ, ଆଉ 2 5, ଠିକ ଅଛି। ତ ଏବେ ଆମର ଏଇ ଜାଗାରେ କିଛି ନାହିଁ ମାନେ 0 ଦେଇଦେବା, ଏଠି କିଛି ନାହିଁ ମାନେ 0 ଦେବ। ଏଠି ଆମେ କ'ଣ କରିବା, 1ରୁ 0 ଗଲେ ଏଠି କ'ଣ ହବ, 1 ହିଁ ହବ। 5ରୁ 5 ଗଲେ 0, 2ରୁ 2 ଗଲେ 0, ଦଶମିକ ସିଧା ଦଶମିକ ଦେଇଦେବା, 2ରୁ 2 ଗଲେ 0, ଏଠି ଆସିଗଲା 1। ଏଇଟା ହେଇଗଲା ଆମର ଦଶମିକ ସଂଖ୍ୟାର ବିୟୋଗ, ଠିକ ଅଛି। ଏବେ ଦେଖିବା ଆମେ ଦଶମିକ ସଂଖ୍ୟାର ଗୁଣନ, ଠିକ ଅଛି। ଦଶମିକ ସଂଖ୍ୟାର ଗୁଣନ ଏକ୍ଜାକ୍ଟ ଆମେ ଯେମିତି ଗୁଣନ କରୁଛୁ ସେମିତି ହିଁ ଆମେ ଗୁଣନ କରିବା। ଯେମିତି ଆମର 12.251 ଗୁଣନ 2.25 ଅଛି, ସିଧା ଆମେ ଗୁଣନ ଯେମିତି କରିବା କଥା ସେମିତି କରିଦେବା। ଯେମିତି ଆମେ 5 କେ 5, 5 ପଞ୍ଚା 25ର 5ର 25ର 5 2 ରହିଲା, 5 ଦୁଗୁଣ 10 2 12 2 1 ରହିଲା, 5 ଦୁଗୁଣ 10 10 ଆଉ 1 11 1 1 ରହିଲା, 5 କେ 5, ଠିକ ଅଛି। ଯେମିତି ଗୁଣନ କରୁଛୁ ଏକ୍ଜାକ୍ଟ ସେମିତି ହିଁ କରିବା। 2 1 2, ଦେନ୍ 2 5 10ର 0 1 ରହିଲା, 2 2 4 1 5, ଦେନ୍ 2 1 2 ଦୁଗୁଣି 4 ଆଉ 2 1 2। ଦେଖ ସେଇ 2 ଅଛି, ଆଉ ଗୁଣନ କରିବା ଦରକାର ନାହିଁ, ଏ ସିଧା ସେଇଟା ହିଁ ତମେ ଲେଖିଦେବ 0 5 4 2, ଠିକ ଅଛି। ତେବେ ଲେଖିଦେବା ଏଠି 5 5 2 7, ଏଠି ଆସିଲା 2 2 4, ଏଠି ଆସିଲା 5 1 6, ଏଠି ଆସିଲା ଆମର 5 5 10, 10 4 14ର 4 1 ରହିଲା, ଏଠି ଆମେ 4 2 6 1 7, ଏଠି ରହିଲା 2, ଠିକ ଅଛି। କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି ଏବେ ସେଇଆକୁ ଦେଖିବାର ଅଛି। ଏଠି ଦଶମିକ ବିନ୍ଦୁ ଏଇଟା, ତ ଏଠି ଆମର 1 2 3ଟା ସଂଖ୍ୟା, ଏଠି ଆମର 1 2, ତାମାନେ ଦଶମିକ ପରେ କେତେଟା ସଂଖ୍ୟା, ଉପରେ 3 ତଲେ ହେଉଛି 2, ତ ଟୋଟାଲ ହେଇଗଲା 5ଟା। ତାମାନେ ଏବେ ଏଇଠି ଗୋଟେ ଟ୍ରିକ୍ସ, ମାନେ ଏଇ ଯୋଉ 5ଟା ହେଇଛି ଶେଷରୁ 5ଟା ସଂଖ୍ୟା ଆମେ ଗଣିବା, 1 2 3 4 5, 5 ରଖିକି ଆମେ ଦେଇଦେବା ଦଶମିକ, ଠିକ ଅଛି। ଇଏ ହେଇଗଲା ଆମର ଦଶମିକ ସଂଖ୍ୟାର ଗୁଣନ, ଠିକ ଅଛି। ଏବେ ଆମେ ଦଶମିକ ସଂଖ୍ୟାର ହରଣଟିଏ ଦେଖିବା। ତ ଦେଖ ଏଠି ଦେଖାଯାଉଛି ସେମିତି ହିଁ କ୍ୱେଶ୍ଚନ ଆମେ ହରଣ କରିବା। ତ ହରଣ କରିବାକୁ ହେଲେ ମନେ ରଖିବ ଯେ ଆମେ ଦଶମିକ ଏଇ ଯୋଉ ଅଛି ଦୁଇଟା ଯଦି ଆମର ଦଶମିକ ସଂଖ୍ୟା ଅଛି, ପ୍ରଥମେ ଆମେ ତାକୁ ଭଗ୍ନାଂଶଟିଏ କରିଦେବା। ତ ଏଇ ଯୋଉ ଦଶମିକ ଅଛି ତାକୁ ଭଗ୍ନାଂଶ ଯଦି କରାହବ, ଯଦି ତମେ ଦଶମିକ ସଂଖ୍ୟା କେମିତି ଭଗ୍ନାଂଶ କରାଯାଏ ଦେଖିନ, ତ ଆମ ପ୍ଲେ ଲିଷ୍ଟରୁ ମଧ୍ୟ ଯାଇକି ଦେଖିପାରିବ। ତ ଏଠି ଦିଆହେଇଛି 12.251, ଏକୁ ଯଦି ଆମେ ଭଗ୍ନାଂଶ କରିବା ତ କେତେ ହେଇଯିବ, ଆମର ଭଗ୍ନାଂଶ ହେଇଯିବ 12 ଆଉ 2 5 1 ବିଭକ୍ତ ହେଇଯିବ 1000, ଠିକ ଅଛି। କାହିଁକିନା ଦଶମିକ ପରେ ଯେତେଟା ସଂଖ୍ୟା, ଠିକ ଅଛି। ତ ଏଇଟା ନେକ୍ସଟ ଏଇଟାକୁ ଆମେ ଦଶମିକ ଯଦି କରିବା ତ କେତେ 2.25, ଠିକ ଅଛି। ତ କେତେ ହେଇଯିବ 225 ବିଭକ୍ତ ହେଇଯିବ 100, ଠିକ ଅଛି। ବର୍ତ୍ତମାନ ଏଇ ଦୁଇଟା ରାଶିକୁ ଆମେ ଏଠି ଲେଖିଦେବା। ତ ଏଇଟା ହେଇଛି ଆମର 12,251 ବିଭକ୍ତ 1000 ହରଣ ଏଇଟା ଲେଖିଦେବା ଆମେ 225 ବିଭକ୍ତ 100, ଠିକ ଅଛି। ତ ଏଇଟା ଟିକେ ଟାଇମ ଲାଗୁଛି, କିନ୍ତୁ ତମେ ଅଭ୍ୟାସ କଲେ ଜଲ୍ଦି ହେଇଯିବ, ଠିକ ଅଛି। ଏଇଟା 1000, ଏବେ ଏଇଟା ଆସିଗଲା, ଦେଖ ଏଇଟା ଯାହା ଅଛି ସେଇଆ ଲେଖିଦବ, ଠିକ ଅଛି। ଏଠି ଅଛି ଆମର କେତେ 200 ଆମର 51 ନା 51, ଏଇଟା ସରି 51, ଓକେ। ତ ଏଠି ଆମେ ଲେଖିବା କେତେ 1000, ଯାହା ଅଛି ସେମିତି ଲେଖିଦେବା 1000, ଓକେ। ଏଠି ଆମ ହରଣ ଯୋଉଟା ଅଛି ତାକୁ ଆମେ ଗୁଣନ କରିଦେବା, ଏଇଟା ହିଁ ମନେ ରଖିବାର ଅଛି। ହରଣଟାକୁ ଆମେ ଗୁଣନ କରିବା ଆଉ ଏଇ ଯୋଉ ସଂଖ୍ୟାଟା ଅଛି ୟାକୁ ଆମେ ଅଲଟେଇ ଦେବା।
ଏଇଟା ଅଲଟେଇ ଦେଲେ କେତେ ହେଇଯିବ? 100 ବିଭକ୍ତ 225। ଠିକ ଅଛି, ଏବେ ଆମେ କଟାକଟି କରିବା ବା ଉପର ସହିତ ଉପରେ ଗୁଣନ କରିଦେଇପାରିବା। ଯେମିତି 12,251 ଆଉ ଗୁଣନ କରିଦେବା 100 ବିଭକ୍ତ, ଏଠି ହେଇଯିବ 1000 ଗୁଣନ 225। ଠିକ ଅଛି, ବର୍ତ୍ତମାନ ଏହାର ଉପରେ ଦୁଇଟା ଶୂନ, ତଳ ଦୁଇଟା ଶୂନ କଟିଗଲା। ଠିକ ଅଛି, ଏବେ ଆମେ କ'ଣ କରିବା? ଏଇଟା ଲେଖିଦେବା 12,251 ବିଭକ୍ତ, ଇଏ ଆସିଯାଇଛି ଆମର 2000। ଏଇଟା ଆମର ଗୋଟେ ଶୂନ ଅଛି, ତ ଗୋଟେ ଶୂନ ଏପଟେ, 225ର ଏଠି ଗୋଟେ ଶୂନ ଦେଇ ଦେବା। ତ ଇଏ ହେଇଗଲା ଆମର ଉତ୍ତର। ଆକୁ ହରଣ କରିକି ଆମେ ଦଶମିକ ସଂଖ୍ୟା ମଧ୍ୟ କରିପାରିବା। ଠିକ ଅଛି, ତ ଏ ଥିଲା ଆମର ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଆଶା କରୁଛି ତମେ ସମସ୍ତ ଗଣିତକୁ ବୁଝିପାରୁଥିବ। ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.